ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଜବରଦସ୍ତ ରେସିପି ନେଇକି। ତେବେ ଆଜି ଆମେ ଆସନ୍ତୁ ବନେଇବା ଚିକେନ୍ ପକୋଡା। ତେବେ ଆପଣ କିପରି ବନେଇବେ ଚିକେନ୍ ପକୋଡା, ଚାଲନ୍ତୁ ଜାଣିବା। ତେବେ ସେଥିପାଇଁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜେଇ ଦିଅନ୍ତୁ। ଆମେ ବହୁତ ସାରା ନୂଆ ନୂଆ ରେସିପି, ବହୁତ ସାରା ନୂଆ ନୂଆ ରୋଷେଇ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେଥିପାଇଁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତେବେ ଚାଲନ୍ତୁ ଆମେ ବନେଇବା ଚିକେନ୍ ପକୋଡା। ଚିକେନ୍ ପକୋଡା ପାଇଁ ମୁଁ ଦେଖନ୍ତୁ ଏଠାରେ ନେଇଛି କିଛି ଚିକେନ୍ ଏବଂ ଚିକେନକୁ ଭଲସେ ଧୋଇ ନେଇଛି। ତାପରେ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଚିକେନ୍ ପକୋଡ଼ାରେ ମୁଖ୍ୟତଃ କର୍ଣ୍ଣଫ୍ଲୋର ପାଉଡର, ମଇଦା, ତାପରେ ଆପଣଙ୍କୁ ଦରକାର ଅଦା ରସୁଣର ପେଷ୍ଟ, ତାପରେ ଆପଣଙ୍କୁ ଦରକାର କିଛି ଦହି, ଲୁଣ, ଲଙ୍କାଗୁଣ୍ଡ ଆଉ ଛାଣିବା ପାଇଁ ତେଲ। ତେବେ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମ୍ୟାରିନେଟ୍ର ପ୍ରୋସେସଟି ଷ୍ଟାର୍ଟ କରିବା। ସେଥିପାଇଁ ଆପଣ ପ୍ରଥମେ ଚିକେନକୁ ଭଲସେ ଧୋଇ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠାରେ ଚେଷ୍ଟ ପିସ୍ ବି ନେଇପାରିବେ, ମୁଁ ଏଠାରେ ବୋନ୍ସ ବି ନେଇଛି। ତେବେ ଦେଖିପାରୁଥିବେ, ମୁଁ ଏଠାରେ ଭଲସେ ଚିକେନଟିକୁ ଧୋଇ ଦେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ଅଦା ରସୁଣର ପେଷ୍ଟ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏଠାରେ କିଛି ମାତ୍ରାରେ ଅଦା ରସୁଣର ପେଷ୍ଟ ନେଇଛୁ। 1ରୁ 1.5 ଚାମଚ ଆପଣ ଏଠାରେ ଅଦା ରସୁଣର ପେଷ୍ଟ ନିଅନ୍ତୁ। ତାପରେ ଆପଣ ଏଥିରେ କିଛି ମାତ୍ରାରେ ହଳଦୀ ଗୁଣ୍ଡ ଆଡ଼୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ପକୋଡ଼ାରେ ଟିକେ ଆଇଁଷର ବାସ୍ନା ରହିଥାଏ, ତେଣୁକରି ଆମେ ସେଇ ବାସ୍ନାଟି ଦୂର କରିବା ପାଇଁ ଆମେ ଏଠାରେ କିଛି ମାତ୍ରାରେ ହଳଦୀ ଆଡ଼୍ କରିବା। ଅଧା ସ୍ପୁନରୁ ବି କମ୍ ଆପଣ ଏଠାରେ ହଳଦୀ ନିଅନ୍ତୁ। ତାପରେ ଏଠାରେ ଆମେ ନେବା ମ୍ୟାରିନେଟ୍ କରିବା ପାଇଁ କିଛି ଲୁଣ। ଦେଖନ୍ତୁ, ଆପଣ ଗୋଟେ ଚାମଚ ଲୁଣ ଏଠାରେ ନିଅନ୍ତୁ। ତାପରେ ଆମେ ଏଠାରେ ଦେବା କିଛି ଦହି, 2 ଚାମଚ ଦହି। ଏବେ ବର୍ତ୍ତମାନ ଏଠାରେ ଆଉ ରହିଲା ଆମର ମ୍ୟାରିନେଟ୍ ପାଇଁ କେବଳ ଲଙ୍କା ଗୁଣ୍ଡ। ଆମେ ଏଠାରେ କିଛି ମାତ୍ରାରେ ହିଁ ଲଙ୍କା ଗୁଣ୍ଡ ନେବା। ବର୍ତ୍ତମାନ ଏହାକୁ ଆମେ ଭଲସେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମ ଚିକେନଟି ଭଲସେ ଫେଣ୍ଟି ଯାଇଛି। ସବୁ ଯେଉଁ ଜିନିଷ ବି ଆମେ ଏଥିରେ ଆଡ଼୍ କରିଥିଲେ ସବୁ ମିକ୍ସ ହେଇଯାଇଛି। ତାପରେ ଏହାକୁ ଆମେ ଅଧା ଘଣ୍ଟାରୁ 45 ମିନିଟ୍ ଏହାକୁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତେବେ ଏହାକୁ ଆପଣ ଫ୍ରିଜରେ ବି ରଖିପାରିବେ, ବାହାରେ ମଧ୍ୟ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତେବେ ଆପଣ ଏହାକୁ ଗୋଟେ ଭଲସେ ଘୋଡ଼େଇ ଦିଅନ୍ତୁ ଏବଂ ଏହାକୁ ଆପଣ ମ୍ୟାରିନେଟ୍ କରିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆମେ ଷ୍ଟାର୍ଟ କରିବା ଚିକେନ୍ ପକୋଡ଼ାର ପ୍ରୋସେସ୍। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି 45 ମିନିଟ୍ସ ଆଉ ଆମର ଯେଉଁ ଚିକେନଟି ବର୍ତ୍ତମାନ ଭଲସେ ମ୍ୟାରିନେଟ୍ ହେଇଯାଇଛି। ତାପରେ ଆମେ ଏହାକୁ ଛାଣିବାର ପ୍ରୋସେସ୍ ଷ୍ଟାର୍ଟ କରିବା। ତେବେ ଏଥିରେ ଆମେ ଦେବା କର୍ଣ୍ଣଫ୍ଲୋର ପାଉଡର 2 ଚାମଚ। ଏବେ ଦେଖିପାରୁଥିବେ ଆପଣ, କର୍ଣ୍ଣଫ୍ଲୋର ପାଉଡର ମୁଁ ଏଠାରେ 2 ଚାମଚ ନେବେ ଆଉ ଆପଣଙ୍କୁ ଏଠାରେ ଦରକାର ମଇଦା। ତେବେ ଦେଖନ୍ତୁ, ମୁଁ ଏଠାରେ ମଇଦା ନେଉଛି ଗୋଟେ ଚାମଚ ଆଉ ଏଠାରେ କର୍ଣ୍ଣଫ୍ଲୋର ପାଉଡର 2 ଚାମଚ। ବର୍ତ୍ତମାନ ଏହାକୁ ଆମେ ଭଲସେ ମିକ୍ସ କରିନେବା। ଆଉ ଗୋଟେ ଜିନିଷ ଏଥିରେ ଦରକାର, ଏଠି ଭଲ ଦେଖାଯିବା ପାଇଁ ଆମ ଚିକେନ ପକୋଡ଼ାଟି ଆମେ ଏଥିରେ ଦେବା ଟିକେ କଲର। ଏଠାରେ ମୁଁ ରେଡ୍ କଲର ଟିକେ ନାକୁ ୟୁଜ୍ କରୁଛି। ଏବେ ଏହାକୁ ଆମେ ଭଲସେ ମିକ୍ସ କରିନେବା। ତେବେ ଫ୍ରେଣ୍ଡସ୍, ମ୍ୟାରିନେଟ୍ କରିବା ଟାଇମ୍ରେ ଆମ ଚିକେନଟି ବହୁତ ସଫ୍ଟ ଆସିବ ଆଉ କ୍ରିସ୍ପି ଆସିବ, ମାନେ ମୁସମୁସିଆ ଯାହାକୁ ଆମେ ଓଡ଼ିଆରେ କହୁଛେ। ଏହାକୁ ଭଲସେ ଆମେ ମିକ୍ସ କରିନେବା, ତାପରେ ଏହାକୁ ଆମେ ଛାଣି ନେବା। ତେବେ ଦେଖିପାରୁଥିବେ ଆମର ଏବେ ରେଡି ହେଇଯାଇଛି ଚିକେନଟି ଛାଣିବା ପାଇଁ। ତାପରେ ଆମେ ଗ୍ୟାସ୍ ଅନ୍ କରିକି ତେଲ ଗରମ, ଏଠାରେ କଡ଼େଇ ବସେଇବା। ତାପରେ କଡ଼େଇଟି ଗରମ ହେବା ପରେ ଆମେ ଏଥିରେ ତେଲ ଦେବା। ଏବେ କଡ଼େଇରେ ଯେହେତୁ ଟିକେ ପାଣି ଅଛି, ତେଣୁକରି ଏହାକୁ ଭଲସେ ଗରମ ହେବାକୁ ଦେବା। ବର୍ତ୍ତମାନ କଡ଼େଇଟି ଭଲସେ ଗରମ ହେଇଯାଇଛି। ଏଥିରେ ଆମେ ତେଲ ନେବା। ରିଫାଇଣ୍ଡ ଅଏଲ୍ ଆପଣ ଏଥିରେ ଦେଇପାରିବେ ଛାଣିବା ଅନୁସାରେ। ତେବେ ଆପଣ ଯେମିତି ଛାଣିବେ, ଆପଣ ଯେକୌଣସି ଜିନିଷ ଛାଣୁଛନ୍ତି, ଯେତିକି ମାତ୍ରାରେ ଆପଣ ତେଲ ୟୁଜ୍ କରୁଛନ୍ତି, ଏଠାରେ ଆପଣ ଏତିକି ମାତ୍ରାରେ ତେଲ ୟୁଜ୍ କରିବେ। ତେବେ ଆପଣ ଯଦି ବାହାରେ ଆପଣ ଯଦି ଖାଉଛନ୍ତି, ଫାଷ୍ଟଫୁଡ଼୍ ଜିନିଷ ଖାଉଛନ୍ତି, ତେବେ ଆପଣ ତାକୁ ନ ଖାଇ ଆପଣ ଘରେ ବନେଇକି ଖାଆନ୍ତୁ। ଆପଣ ସହଜ ଉପାୟରେ ଘରେ ବନାନ୍ତୁ ଏବଂ ଘରେ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ନିଜେ ଖାଆନ୍ତୁ। ତ ଫ୍ରେଣ୍ଡସ୍, ଏବେ କଡ଼େଇରେ ତେଲଟି ଆମର ଗରମ ହେଇଯାଇଛି। ଆମେ ଏଥିରେ ଚିକେନ୍ ପକେଇବା। ତେବେ ଫ୍ରେଣ୍ଡସ୍, ଚିକେନ୍ ପକୋଡ଼ାରେ ଆପଣ ବହୁତ ଜିନିଷ ଆଡ଼୍ କରିପାରିବେ, ଯେମିତିକି ଭିନେଗାର, ଯେମିତିକି କଞ୍ଚା ଅଣ୍ଡା ବି ଏଥିରେ ଲୋକମାନେ ଆଡ଼୍ କରନ୍ତି। ତେବେ ଆମେ ଏମିତି କିଛି ଉପାୟ କହୁଛୁ ଯେଉଁଟାକି ଆପଣଙ୍କ ଘରେ ଆଭେଲେବୁଲ୍ ଥିବ ଆଉ ଆପଣ ସହଜରେ ଏହାକୁ କରିପାରିବେ। ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି କି କେଉଁ ଜିନିଷ ନ ମିଳିଲେ ମନ ଦୁଃଖ କରିବାକୁ ପଡ଼ିବନି। ଆପଣଙ୍କ ଘରେ ଯେଉଁ ଜିନିଷ ଅଛି, ସେଇ ଜିନିଷରେ ଆପଣ ବନେଇ ପାରିବେ ଟେଷ୍ଟି ଟେଷ୍ଟି ଖାଇବା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ସାଇଡ୍, ଗୋଟେ ପଟ ସାଇଡ୍ ଆମର ରେଡି ହେଇଯାଇଛି। ଆମେ ଆଉ ଗୋଟେ ସାଇଡ୍କୁ ବୁଲେଇ ଦେବା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡି ହେଇଯାଇଛି। ଦେଖନ୍ତୁ, ଚିକେନର କଲର୍ ଯେତେବେଳେ ଏଇପରି ଆସିବ, red red type, brown brown colour ଆସିବ, ଆପଣ ଜାଣିନେବେ ଯେ ଚିକେନଟି ଭଲସେ ଆମର ପକୋଡ଼ା ହେଇଯାଇଛି। ତାପରେ ଆପଣ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଚିକେନ୍ ପକୋଡ଼ାଟି କେତେ ସୁନ୍ଦର ଦେଖାଯାଉଛି। ତାପରେ ଏହାକୁ ଆମେ ଡେକୋରେଟ୍ କରି ନେବା ପିଆଜ ଆଉ ସସ୍ ଦେଇ। ଦେଖନ୍ତୁ, ଏବେ ରେଡି ହେଇଯାଇଛି ଆମର ଚିକେନ୍ ପକୋଡ଼ା। ତାପରେ ଆପଣ ଏଥିରେ ସସ୍ ଦେଇକି ଆପଣ ଖାଇପାରିବେ ଆଉ ସମସ୍ତଙ୍କୁ ଭଲ ଭଲ ଡିଶ୍ ବନେଇ ଏହିପରି ଚିକେନ୍ ପକୋଡ଼ା ବନେଇକି ଖୁଆଇ ପାରିବେ। ତେବେ ନିହାତି ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଦେଖିବେ ଏହା କେତେ ଟେଷ୍ଟି ରହୁଛି ଆପଣଙ୍କୁ ଖାଇବା ପାଇଁ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଜୀବନ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜେଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର କମେଣ୍ଟ ଆମକୁ ଜଣାଇ ଦିଅନ୍ତୁ। ଆଉ କେଉଁ ଡିଶ୍ ଆପଣ ଜାଣିବାକୁ ଚାହୁଁଛନ୍ତି ବି ଆମକୁ କମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାଧ୍ୟମରେ ଆମେ ଏମିତି ସବୁ ବହୁତ ସାରା ଭଲ ଭଲ ରେସିପି ନେଇ ଆସିବୁ। ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।